ଗ୍ରହଣ ସମୟରେ, ପରାଗ ସମୟରେ ଯଦି ଏହି କାମ କରାଯାଏ, ଅଟକିଥିବା କାମ ନିଶ୍ଚିତ ପୂରଣ ହେଇଥାଏ। ଯେତେବେଳେ ଚନ୍ଦ୍ର ଗ୍ରହଣ ଲାଗେ ଏବଂ ସୂର୍ଯ୍ୟ ପରାଗ ଲାଗେ, ସୂର୍ଯ୍ୟ ପରାଗ ହୁଏ, ଚନ୍ଦ୍ର ଗ୍ରହଣ ହୁଏ, ଗ୍ରହଣର ଅବଧି କାର୍ଯ୍ୟକାଳ କାର୍ଯ୍ୟ ସମୟ ଥାଏ ଘଣ୍ଟାଏ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, ଏତିକି ସମୟ ଗ୍ରହଣ ଲାଗିବ ବା ପରାଗ ଲାଗିବ। ଗ୍ରହଣ ସମୟରେ ବା ପରାଗ ସମୟରେ ସେଇ ସମୟ ଭିତରେ ମନେ ରଖିଥିବେ ଆଜ୍ଞା, ସେଇ ସମୟରେ ଗ୍ରହଣ ଲାଗିବା ସମୟରେ ଗୋମାତାକୁ ଘାସ ଖାଇବାକୁ ଦିଅନ୍ତୁ ଏବଂ ପକ୍ଷୀମାନଙ୍କୁ କିଛି ଅନ୍ନ ଖାଇବାକୁ ଦିଅନ୍ତୁ ସେଇ ସମୟରେ, ଏବଂ ଗରିବମାନଙ୍କୁ କିଛି ବସ୍ତ୍ର ଦାନ କରନ୍ତୁ, ଦରିଦ୍ରମାନଙ୍କୁ କିଛି ଖାଦ୍ୟ ଜିନିଷ ଦାନ କରନ୍ତୁ, ହଁ, ଏବଂ ବ୍ରାହ୍ମଣ ଦେବତାମାନଙ୍କୁ ମଧ୍ୟ ଦାନ ପୁଣ୍ୟ କରନ୍ତୁ। ଏହା କରିବା ଦ୍ୱାରା ଅନେକ ପୁଣ୍ୟ ତ ପୁଣ୍ୟ ହେଇଥାଏ ଏବଂ ଅଟକିଥିବା କାର୍ଯ୍ୟ, ଯେଉଁ କାର୍ଯ୍ୟଟି ଆପଣଙ୍କର ହେଇପାରୁନି, ଗୁଡ଼ାଏ ଦିନ ହେଲା ଅଟକିକି ରହିଛି, ଗ୍ରହଣ ସମୟରେ ପରାଗ ସମୟରେ ଯଦି ଏହି କାମ କରାଯାଏ, ଅଟକିଥିବା କାମ ନିଶ୍ଚିତ ପୂରଣ ହେଇଥାଏ।